ହୋଷ୍ଟ ଆଣ୍ଡ ଦୋସ୍ତ ସଂଯୁକ୍ତା welcome କରୁଛି ଓଲିଉଡ଼ ଆଉ ବଲିଉଡ ଦୁନିଆର ଫିଲ୍ମ ହାଲଚାଲକୁ। ସୋ ଭିଉର୍ସ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରିଲିଜ ହେଲା ଦେଶପ୍ରେମ ଉପରେ ଆଧାରିତ ଫିଲ୍ମ 83। ବହୁ ଦିନର ଅପେକ୍ଷା ପରେ ରିଲିଜ ହୋଇଯାଇଛି ଫିଲ୍ମ 83ର ଟ୍ରେଲର। ଫିଲ୍ମରେ ବଲିଉଡର ସେନ୍ସେସନ ଦମ୍ପତି ରଣବୀର ଓ ଦୀପିକା ଦମଦାର ଅଭିନୟ କରୁଥିବାର ନଜର ଆସିଛନ୍ତି। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଦେଶପ୍ରେମ ଉପରେ ପରିପୂର୍ଣ୍ଣ। ଫିଲ୍ମର ନିର୍ଦ୍ଦେଶକ କବୀର ଖାନ ଫିଲ୍ମର 3 ମିନିଟ୍ 49 ସେକେଣ୍ଡର ଟ୍ରେଲର ରିଲିଜ କରିଛନ୍ତି। ଫିଲ୍ମ ପ୍ରଯୋଜକ ସାଜିଦ ନାଦିଆଦୱାଲାଙ୍କ ସହିତ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି କବୀର ଖାନ। ଏହା ପୂର୍ବରୁ କବୀର ଖାନ ବଜରଙ୍ଗୀ ଭାଇଜାନ ଭଳି ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇସାରିଛନ୍ତି। ଫିଲ୍ମର ଟ୍ରେଲର ଦେଖିବା ପରେ ପ୍ରଶଂସକଙ୍କର ପ୍ରଶଂସାର ସୁଅ ଛୁଟି ଚାଲିଛି। ବିବାହ ପରେ ରଣବୀର ଓ ଦୀପିକାଙ୍କ ଏହା ହେଉଛି ପ୍ରଥମ ଫିଲ୍ମ, ଯେଉଁଥିରେ ଉଭୟ ଏକାଠି ଅଭିନୟ କରୁଥିବାର ଦେଖିବାକୁ ମିଳିଛି।
ଭାରତର ପ୍ରଥମ କ୍ରିକେଟ ବିଶ୍ୱକପ୍ ବିଜୟ ଉପରେ ଫିଲ୍ମଟି ଆଧାରିତ ବୋଲି ଟ୍ରେଲରରେ ଦେଖିବାକୁ ମିଳିଛି। ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଦେଶ ପ୍ରେମରେ ପରିପୂର୍ଣ୍ଣ। ଫିଲ୍ମରେ ରଣବୀରଙ୍କ ଦମଦାର ଅଭିନୟରେ ପ୍ରଶଂସକମାନେ ବେଶ୍ ଉତ୍ସାହିତ ରହିଛନ୍ତି। 3 ମିନିଟ୍ 49 ସେକେଣ୍ଡର ଏହି ଟ୍ରେଲର ଦେଖିବା ମାତ୍ରେ ସମସ୍ତଙ୍କ ମୁଣ୍ଡ ଗର୍ବରେ ଉଚ୍ଚରେ ରହିବ ବୋଲି ଆଶା କରାଯାଉଛି। ଟ୍ରେଲରରେ ଦେଖିବାକୁ ମିଳିଛି ଯେ ଭାରତୀୟ ଖେଳାଳିମାନେ ଦେଶର ସମ୍ମାନ ଏବଂ ଗର୍ବ ବଢ଼ାଇବା ପାଇଁ ବିଦେଶୀ ମାଟିରେ କେତେ ପରିଶ୍ରମ କରିଛନ୍ତି। ଟ୍ରେଲର ଦେଖି ପ୍ରଶଂସକମାନେ ଫିଲ୍ମଟି ହିଟ୍ ହେବ ବୋଲି କହିସାରିଲେଣି। ପ୍ରଶଂସକମାନେ କହିଛନ୍ତି ଯେ ଧୋନି ପରେ ଏହି ଚଳଚ୍ଚିତ୍ରଟି ଲୋକଙ୍କ ହୃଦୟକୁ ବେଶ୍ ଛୁଇଁବ। ଫିଲ୍ମରେ ରଣବୀର ଭାରତର ପୂର୍ବତନ ଅଧିନାୟକ କପିଲ ଦେବଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି।
ସେପଟେ ଖୁବ୍ ଶୀଘ୍ର ପର୍ଦ୍ଦା ଉପରକୁ ଆସୁଛନ୍ତି ସୁନୀଲ ସେଟ୍ଟୀଙ୍କ ପୁଅ ଆହାନ। ଫିଲ୍ମ ତଡ଼ପରେ କରିବେ ଡେବ୍ୟୁ। ଫିଲ୍ମରେ ଆହାନଙ୍କ ବିପକ୍ଷରେ ଲିଡ୍ ରୋଲରେ ନଜର ଆସିବେ ତାରା ସୁତାରିଆ। ତେବେ ଏହି ଫିଲ୍ମରେ ନିର୍ଦ୍ଦେଶନା ମିଲନ ଲୁଠାରିଆ ଦେଇଛନ୍ତି। ଆସନ୍ତା 3 ତାରିଖରେ ଦେଶର ସମସ୍ତ ପ୍ରେକ୍ଷାଳୟରେ ପର୍ଦ୍ଦା ଉପରକୁ ଆସିବ ଫିଲ୍ମ ତଡ଼ପ।
ଅନ୍ୟପଟେ 90 ଦଶକର ସୁପରହିଟ୍ ହିରୋ ସୁନୀଲ ସେଟ୍ଟୀଙ୍କ ପୁଅ ଆହାନ ସେଟ୍ଟୀଙ୍କ ଡେବ୍ୟୁ ଫିଲ୍ମ ତଡ଼ପ ରିଲିଜ୍ ହେବା ଅପେକ୍ଷାରେ। ସାଉଥ୍ ସୁପରହିଟ୍ ଫିଲ୍ମ RX 100ର ଏହା ରିମେକ୍ ବୋଲି କୁହାଯାଉଛି। ଫିଲ୍ମରେ ଆହାନଙ୍କ ବିପକ୍ଷରେ ଲିଡ୍ ରୋଲରେ ନଜର ଆସିବେ ତାରା ସୁତାରିଆ। Bureau report, news.
Show friends, ଆଜିର ସଫର ବାସ୍ ଏତିକି। ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ଆମର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ଦମଦାର କଲରଫୁଲ ଏପିସୋଡ ସହିତ। Till then, bye bye, take care and keep smiling.